ଆମେ କୁମ୍ଭକାର, ମାଟି ଚକଟି ଦୀପ ପ୍ରସ୍ତୁତ କରୁ ଆଉ ସେ ଦୀପକୁ ଆପଣ ଜଳାଇ ଅମା ଅନ୍ଧାରରେ ଆଲୋକିତ କରନ୍ତି। କିନ୍ତୁ ଚଳିତ ଦୀପାବଳିରେ ଆମ ଅଞ୍ଚଳକୁ ବିଭିନ୍ନ ପ୍ରାକୃତିକ ଦୁର୍ବିପାକରୁ ସୁରକ୍ଷା ପାଇଁ ଆମେ ମହାବାତ୍ୟାର 25 ବର୍ଷ ପୂର୍ତ୍ତିରେ ଏକାଠି ହୋଇ ମା ମଙ୍ଗଳା ଓ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜାଳୁଛୁ ପ୍ରଦୀପ। ଆଉ ବାତ୍ୟାରେ ପ୍ରାଣ ହରାଇଥିବା ଆମ ଅସ୍ତରଙ୍ଗ ଅଞ୍ଚଳର ସେ ବ୍ୟକ୍ତିତ୍ୱ ସ୍ମୃତିରେ କରୁଛୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଏଭଳି ଏକ ନିଆରା ସଚେତନତା ବାର୍ତ୍ତା ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗ୍ରାମର କୁମ୍ଭକାର ସାହିରେ।
1999 ମହାବାତ୍ୟାରେ ଘଟିଥିବାର ଯେଉଁ ମହାବାତ୍ୟା, ସେ ତା ପାଇଁ ଲୋକ ବହୁତ କ୍ଷତିଗ୍ରସ୍ତ ଓ ମଣିଷମାନଙ୍କର ବି ଅଧିକା ବି କ୍ଷୟକ୍ଷତି ହେଇଛି। ତେଣୁ ଏ ପାଇଁ ଅସ୍ତରଙ୍ଗ ଅଞ୍ଚଳର କୁମ୍ଭାରମାନଙ୍କର ସବୁ ଗୋଟେ ସଂଘ ଅନୁଷ୍ଠିତ ଅନୁଷ୍ଠାନ ଗୋଟେ ଗଢ଼ି ଏକାଠି ହୋଇ ଗୋଟେ ଦୀପ ଜାଳି ଆସନ୍ତା ଆଉ ମହାବାତ୍ୟା ନ ହେବା ପାଇଁ ସେମାନେ କାଲି ଅସ୍ତରଙ୍ଗରେ ଦୀପ ଜାଳି ଠାକୁର ମା ମଙ୍ଗଳାଙ୍କ ପାଖରେ ଗୁହାରି ଜଣାଇଛନ୍ତି, ଯେମିତି ଆଉ ଭବିଷ୍ୟତରେ କୌଣସି ଏମିତି ମହାବାତ୍ୟା ନ ହେଉ କି ଲୋକମାନଙ୍କର କୌଣସି କ୍ଷୟକ୍ଷତି ନ ହେଉ। ଏତିକି ପାଇଁ ଆମେମାନେ ବହୁତ ଖୁସି। ତେଣୁ ଆମେ ବି ମାନେ ବି ଚାହୁଁଛୁ କେମିତି ଆମ ଏରିଆରେ ଆଉ ଏ ମହାବାତ୍ୟା ନ ହେଉ। ଆମେ ମଙ୍ଗଳା ମାଆଙ୍କୁ ଏତିକି ପ୍ରାର୍ଥନା ଜଣାଉ।
1999 ମସିହା ମହାବାତ୍ୟା ଅସ୍ତରଙ୍ଗ ଅଞ୍ଚଳରେ ରଚିଥିଲା ତାଣ୍ଡବ। ଅକ୍ଟୋବର ମାସ 29 ତାରିଖ ଆଣିଥିଲା ମହାବିପତ୍ତି। ଚାହୁଁ ଚାହୁଁ ଉଜାଡ଼ି ଦେଇଥିଲା ଅନେକ ସୁନାର ସଂସାରକୁ। ନିଜ ଆଖିରେ ଲୋକେ ଦେଖୁଥିଲେ ନିଜ ଆତ୍ମୀୟ ସ୍ୱଜନଙ୍କ ଅକାଳ ମୃତ୍ୟୁକୁ। ଆଉ ଛାରଖାର କରିଥିଲା ହେକ୍ଟର ହେକ୍ଟର ଚାଷ, ଧାନ, ପାନ ବରଜ ଓ ମୀନ ଚାଷକୁ। ଏହି ବର୍ଷଠୁ ଉପକୂଳବାସୀ ସଦାସର୍ବଦା ଭୟଭୀତ ରହିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ସାମୁଦ୍ରିକ ଝଡ଼ ଆସିଲେ ଅଞ୍ଚଳରେ ଖେଳିଯାଏ କୋକୁଆ ଭୟ। ଏହି ବିପତ୍ତି ବାରମ୍ବାର ଆସୁଥିବାରୁ କୁମ୍ଭକାର ପରିବାର ଏକତ୍ରିତ ହୋଇ କରିଛନ୍ତି ଏହି ନିଆରା ପ୍ରୟାସ।
1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ତାର ଆଜିକି ପୁରା 25 ବର୍ଷ ପୁରି ଯାଉଛି। ଅକ୍ଟୋବର 29 ତାରିଖରେ ସେ ହେଇଥିଲା। ଆମେ ତ ସେତେବେଳେ ଛୋଟ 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 ହେଇଥିଲୁ। ମହାବାତ୍ୟାର ବହୁତ ପ୍ରଭାବ ପକାଇଥିଲା ଅଞ୍ଚଳରେ ଆମର। ଏଇ ଅଞ୍ଚଳରେ ଆମର 250ରୁ 300 ଲୋକ ମରିଯାଇଥିଲେ। ସେଥିଲାଗି ସେଇ ଲୋକମାନଙ୍କ ସଦ୍ଗତି ଓ ଶାନ୍ତି କାମନା କରିବା ପାଇଁ ଆମେ ଦୀପ ଜାଳି, କୁମ୍ଭକାର ପରିବାର ମାନେ ଦୀପ ଜାଳିକିରି ସେମାନଙ୍କର ଜଲା ଶାନ୍ତି ପାଇଁ ପ୍ରଚେଷ୍ଟା କରୁଛୁ। ଆଉ ମଙ୍ଗଳାଙ୍କ ପାଖରେ ଆମର ଏତିକି କାମନା ଯେ ଆମର ଆଉ ଏ ଓଡ଼ିଶାବାସୀଙ୍କ ପାଇଁ ଏମିତି ବିପଦ କେବେ ନ ଆସୁ।
ତେବେ ସାହିର ପ୍ରତ୍ୟେକ ମହିଳା, ଛୋଟ ଛୋଟ ପିଲା ଏକାଠି ହୋଇ ପୁରା ଗାଁ ଦାଣ୍ଡରେ ଜାଳିଥିଲେ ଦୀପ। ସମଗ୍ର ଗ୍ରାମାଞ୍ଚଳରେ ଏକ ଆଲୋକ ପର୍ବର ପରିବେଶ ସୃଷ୍ଟି ହୋଇଥିଲା। ସତେ ଲାଗୁଥିଲା ଦୀପାବଳି ପୂର୍ବରୁ ଏଠି ପାଳିତ ହେଉଛି ଆଲୋକର ପର୍ବ। କିନ୍ତୁ ବାସ୍ତବରେ ଏମାନେ ମହାବାତ୍ୟାର 25 ବର୍ଷ ପୂର୍ତ୍ତି ଅବସରରେ ପ୍ରାଣ ହରାଇଥିବା ଅଞ୍ଚଳବାସୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜାଳିଛନ୍ତି ପ୍ରଦୀପ ଆଉ କରିଛନ୍ତି କ୍ୟାଣ୍ଡେଲ ରାଲି। ମା ମଙ୍ଗଳା, ପ୍ରଭୁ ଜଗନ୍ନାଥଙ୍କୁ କରିଛନ୍ତି ପ୍ରାର୍ଥନା, ଆମ ଅଞ୍ଚଳକୁ ବିଭିନ୍ନ ପ୍ରାକୃତିକ ଦୁର୍ବିପାକରୁ ସୁରକ୍ଷା ଦିଅନ୍ତୁ।
25 ବର୍ଷ ତଳେ ଯେଉଁ ମହାବାତ୍ୟା ହୋଇଥିଲା, 1999 ମସିହା ଅକ୍ଟୋବର ମାସ 29 ତାରିଖ ଗୁରୁବାର ଦିନ ଏ ବିପର୍ଯ୍ୟୟ ଆମ ଓଡ଼ିଶାକୁ ଆସିଥିଲା। ସାରା ଓଡ଼ିଶାବାସୀ ହନ୍ତସନ୍ତ ହୋଇଥିଲେ ଏବଂ ଖାସ୍ କରି ଆମ କାକଟପୁର ଅଞ୍ଚଳର 200ରୁ 250 ଲୋକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ତା ମଧ୍ୟରେ ଆମ କୁମ୍ଭାର ପରିବାର ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଇ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ, ତାଙ୍କ ଆତ୍ମାକୁ ସଦ୍ଗତି କରିବା ପାଇଁ ଆଜି ମୋ ପ୍ରୟାସରେ ସବୁ ମହିଳାମାନଙ୍କୁ ଏକଜୁଟ କରି ତାଙ୍କ ଆତ୍ମା ସଦ୍ଗତି ହେଉ, ଏହି କାମନା ଆମେ କରିଥିଲୁ। ମା ମଙ୍ଗଳାଙ୍କ ଆଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଓଡ଼ିଶାବାସୀକି ଏ ବିପର୍ଯ୍ୟୟ ଆଉ କେବେ ନ ଆସୁ, ଏ କୁମ୍ଭାର ପରିବାରଙ୍କ ପାଇଁ ଏ ମଧ୍ୟ ବିପଦ ନ ଆସୁ। ଏଇ କଥା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଆପଣଙ୍କ ମିଡ଼ିଆର ଜରିଆରେ ମୁଁ ସବୁ ସରକାରମାନଙ୍କୁ ଏବଂ ସବୁ ଗ୍ରାମବାସୀମାନଙ୍କୁ ଜଣାଇବାକୁ ଚାହୁଁଛି। ମୁଁ ଶ୍ରୀ କୈଳାସ ଚନ୍ଦ୍ର ମୁଦୁଲି।
ଆଜିକି ମହାବାତ୍ୟା ଯେଉଁ ହେଇଥିଲା, ସେଥିପାଇଁ 25 ବର୍ଷ ପୂର୍ବରୁ ବହୁତ ଲୋକ କ୍ଷୟକ୍ଷତି ହେଇ 300 ପରେ ଲୋକ ଚାଲି ଯାଇଛନ୍ତି। ସେଥିପାଇଁ ଆମେ ଆଜି ଏତେ କ୍ୟାଣ୍ଡେଲ ଜାଳିକିରି ପ୍ରଭୁ ଜଗନ୍ନାଥଙ୍କ ନାଁରେ ସମର୍ପଣ କରୁଛୁ। ଏମିତି ବିପଦ ଆଉ ଦିନେ ଦେଶକୁ ଆମର ନ ଆସୁ। ସେଥିପାଇଁ ଆମେ କ୍ୟାଣ୍ଡେଲ ଜାଳି, ଦୀପ ଜାଳି ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଉଛୁ ପ୍ରଭୁଙ୍କୁ, ଜୟ ଜଗନ୍ନାଥ, ଏ ବିପଦ ଆଉ ନ ଦେଖ।
କୁମ୍ଭକାର ପରିବାରଙ୍କର ଏଭଳି ମହତ କାର୍ଯ୍ୟ ଏବଂ ସଚେତନତାମୂଳକ ବାର୍ତ୍ତା ପାଇଁ ବିଭିନ୍ନ ମହଲରେ କରାଯାଇଛି ପ୍ରଶଂସା।
1999 ମସିହା ଅକ୍ଟୋବର ମାସ 29 ତାରିଖ ଆଜି ହେଉଛି ସେଇ ଦିନ, ମହାବାତ୍ୟାର 25 ବର୍ଷ ପୂର୍ତ୍ତି। ସେଇ 25 ବର୍ଷ ପୂର୍ବରୁ ଏ ଅସ୍ତରଙ୍ଗ ବ୍ଲକର ଯେଉଁ ଉପକୂଳ ଅଞ୍ଚଳର ଗ୍ରାମବାସୀ ଅଛନ୍ତି, ସେ ମହାବାତ୍ୟାର କରାଳ ରୂପକୁ ଏମାନେ ତା ସ୍ପଷ୍ଟ ଚିତ୍ରକୁ ଏମାନେ ଆଖିରେ ଦେଖିଥିଲେ। ଚାହୁଁ ଚାହୁଁ ଅନେକ ଧନଜୀବନ କ୍ଷୟକ୍ଷତି ହେବା ସହିତ ଏ ଅସ୍ତରଙ୍ଗ ଅଞ୍ଚଳର ଅନେକ ଲୋକ ତାଙ୍କ ଆତ୍ମୀୟ ସ୍ୱଜନକୁ ହରାଇଥିଲେ। ଆଜି ସେଇ 25 ବର୍ଷ ପୂର୍ତ୍ତି ଅବସରରେ ଆମେ ଆଜି ପହଞ୍ଚିଥିଲୁ ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗ୍ରାମର କୁମ୍ଭକାର ପରିବାରମାନଙ୍କ ପାଖରେ। ଆମେ ଆଜି ଏକ ନିଆରା ଦୃଶ୍ୟ ଦେଖିଥିଲୁ। ଗୋଟେ ସାମାଜିକ ସଚେତନତା ସହିତ ସେମାନେ ସେ 99 ମସିହା ମହାବାତ୍ୟାରେ ପ୍ରାଣ ହରାଇଥିବା ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ, ଅସ୍ତରଙ୍ଗ ଅଞ୍ଚଳ ଲୋକମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ତାଙ୍କ ଗାଁରେ ଏକତ୍ରିତ ହୋଇକରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ନେଇକରି ଗ୍ରାମ ପରିକ୍ରମା କରିଥିଲେ ଏବଂ ପ୍ରଭୁ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ବାରମ୍ବାର ଯେଉଁ ପ୍ରାକୃତିକ ଝଡ଼ର ଯେଉଁ ସାମ୍ନା କରୁଛି ଅସ୍ତରଙ୍ଗ, ଏଭଳି ସେଇଭଳି ଦିନ 99 ମସିହା ଭଳିଆ ଦିନ ଆଉ କେବେ ଏ ଅଞ୍ଚଳକୁ ନ ଆସୁ କି ତାଙ୍କ ଅଞ୍ଚଳରେ ଏଇଭଳି ପ୍ରକାର ସମସ୍ୟା ସୃଷ୍ଟି ନ କରୁ, ସେଥିପାଇଁ ସାମୂହିକ ଭାବରେ ପ୍ରାର୍ଥନା ମଧ୍ୟ କରିଛନ୍ତି ଏ ଅସ୍ତରଙ୍ଗ ଓସ୍ତପୁର ଅଞ୍ଚଳର କୁମ୍ଭକାର ପରିବାର। ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗ୍ରାମରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।